ଆର ବର୍ଷ ବି ଫରେଷ୍ଟ ଗାର୍ଡ ଏକ୍ଜାମ୍ ଦେଇଥିଲ, ଏ ବର୍ଷ ବି ଦେବ, ପିଓ ଏକ୍ଜାମ୍ ବି ଦେଲ, ତା ସହିତ CGL ବି ଏକ୍ଜାମ୍ ଦେଉଛ। ସକ୍ସେସ୍ ମିଳୁନି କାହିଁକି? ଜବ୍ ହେଉନି କାହିଁକି? କେତେବେଳେ ଫାଇଣ୍ଡ ଆଉଟ୍ କରିଛନ୍ତି କ'ଣ ଅସୁବିଧା ହେଉଛି? ସେଇଟା ଯଦି ଫାଇଣ୍ଡ ଆଉଟ୍ କରିନେଇଛନ୍ତି, ଦେନ୍ ବହୁତ ହି ବଢ଼ିଆ, ଏପାଳି ଆପଣମାନେ ସକ୍ସେସ୍ ପାଇବେ। ଯଦି ତାକୁ ଫାଇଣ୍ଡ ଆଉଟ୍ କରିନ, ଗୋଟେ ଥର ଦେଖ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖ, ତମ ସ୍କୋର କେତେ ରହିଲା ଦେଖ, ତମଠୁ ଅଧିକା ପିଲା କାହିଁକି ରଖିଲେ ତାକୁ ବି ଦେଖ, ଆଣ୍ଡ ତମେ କେଉଁଠି ଭୁଲ କରିଛ, କେଉଁଠି ତମେ ପଛରେ ରହିଯାଉଛ, ତାକୁ ନିଜ ମନକୁ ପଚାର, ସେ ତମକୁ ଜଣେଇଦେବା। ନିଜକୁ କେବେ ବି ଲୁଚେଇବାକୁ ଚେଷ୍ଟା କରନି କୌଣସି ଜିନିଷ, ନିଆ ନିଜକୁ ବୁଝାନି, ହେଇଯିବ। ସବୁବେଳେ ପରିଶ୍ରମ କରନ୍ତୁ। ନମ୍ବର ଅଫ୍ ଭ୍ୟାକେନ୍ସିଜ୍ ଆସୁଛି ପ୍ରବଳ, ମାନେ ଆମେ କହିପାରିବା କମ୍ପିଟିସନ୍ ବଢ଼ି ବଢ଼ି ଚାଲିଛି। ତା ଭିତରେ ଯଦି ତମେମାନେ ପୁରା ପ୍ରପର ଷ୍ଟ୍ରାଟେଜିର ସହିତ ଏପାଳି ନ ଦେଖିବ, କାହିଁକିନା ଏପାଳି ଯେଉଁ 150 ମାର୍କ ଅଛି, ଆରପାଳିର କୋଶ୍ଚିନ୍ ଅପେକ୍ଷା ଅବଭିୟସଲି ଲେଭେଲ୍ ରହିବ, ବଟ୍ କିଛି ପାର୍ଟ 50 ମାର୍କ ଏମିତି ଆସିବ ଯେଉଁଠି ତମକୁ ସେ ହରେଇ ଦେବ ଯଦି ତମେ ଭଲସେ ପ୍ରିପାରେସନ୍ କରୁନ। ତାକୁ ଆପଣମାନେ ଟ୍ୟାକେଲ୍ କରିବାର ଅଛି, ତାକୁ ଜବରଦସ୍ତ ୱେରେ ଦେଖିବାର ଅଛି। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବେଶୀ ସମୟ ମୁଁ ନେବିନି। ଓଭିୟସଲି ଦେଖି ରଖ, ଯଦି କାଟାଗୋରାଇଜ କରିଦେବା ଆମେ ଫରେଷ୍ଟ ଗାର୍ଡ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛ, 1677 ପୋଷ୍ଟ, ଫରେଷ୍ଟର ପାଇଁ 316, ଲାଇଫ ଷ୍ଟକ୍ ଇନ୍ସପେକ୍ଟର ପାଇଁ 719 ପୋଷ୍ଟ। ଆଉ ଏଇ ପୋଷ୍ଟ ଅନୁସାରେ ଯଦି ଦେଖିବାକୁ ଯିବା, ଓଭିୟସଲି ତମେ ଫରେଷ୍ଟରରେ ବହୁତ ଚ୍ୟାଲେଞ୍ଜିଂ ପାଇବ, +2 ସାଇନ୍ସ, ଲାଇଫ ଷ୍ଟକ୍ ଇନ୍ସପେକ୍ଟରରେ ପାଇବ। ଫରେଷ୍ଟ ଗାର୍ଡରେ ଯେହେତୁ ପୋଷ୍ଟ ଅଧିକା ଅଛି ତ କମ୍ ଚ୍ୟାଲେଞ୍ଜ ତମେ ପାଇବ। ବଟ୍ ହେଲେ ବି ଏକ୍ଜାମ୍ ଗୋଟେ, ଏକ୍ଜାମ୍ ଆପଣଙ୍କର ଗୋଟେ ହେବ, ସମସ୍ତଙ୍କୁ ସେଇ 150 ମାର୍କ ମିଳିବ। 150ଟା କୋଶ୍ଚିନ୍ରେ 150 ମିନିଟ୍ରେ ଆମେ କହିପାରିବା ଆପଣଙ୍କୁ ନିଜ ପାଇଁ ଲଢ଼ିବାର ଅଛି। ବେଷ୍ଟ ସବୁଠୁ 2.5 ଘଣ୍ଟାର ଏକ୍ଜାମ୍ ହେବ। ଇଂଲିଶର 25 ମାର୍କ, ଓଡ଼ିଆର 25 ମାର୍କ, ମ୍ୟାଥମେଟିକ୍ସ, ଜିକେ, କମ୍ପ୍ୟୁଟର ସାଇନ୍ସର 25 ମାର୍କ। ଏଇଥିରେ ଦେଖି ରଖ ତମେମାନେ କୋଉଠି ଭୁଲ କରୁଛ। ଭାବି ରଖ କାହାର ଇଂଲିଶରେ ବଢ଼ିଆ ହେଉଛି, ସିଏ ଭଲ ମାର୍କ ରଖିଲା, ତାର ଓଡ଼ିଆ ଖରାପ ହେଇଗଲା। ମ୍ୟାଥମେଟିକ୍ସ ଜବରଦସ୍ତ ଅଛି, ଜିକେରେ ସେ ହଡ଼ବଡ଼େଇଲା, ଜିକେ କଟିଗଲା। ଜିକେ ପରେ ଏଠି କମ୍ପ୍ୟୁଟର ନଲେଜ ଆଜ୍ ୟୁଜୁଆଲ ସମସ୍ତେ ବେଷ୍ଟ କରିବେ, କାହିଁକିନା ପ୍ରିପାରେସନ୍ କରୁଛ, ପଢ଼ାଯାଉଛି ତମକୁ। ସାଇନ୍ସରେ କଟିଯିବେ, ସାଇନ୍ସରେ ଭଲ ଟପିକ୍ ଦେଖନ୍ତୁ 25 ମାର୍କ। ତ କୋଉଠି ନା କୋଉଠି ଆପଣ ଜାଣି ରଖନ୍ତୁ 50 ମାର୍କ ପଛରେ ଚାଲୁଛନ୍ତି କୌଣସି ଗୋଟେ ଟପିକ୍ରେ। କିଏ ଓଡ଼ିଆ ଭଲ କରୁଥିବ, ଇଂଲିଶ କରୁନଥିବ, ମ୍ୟାଥମେଟିକ୍ସ ଭଲ କରୁନଥିବ, ଜିକେ ଭଲ କରୁଥିବ, ସାଇନ୍ସ ଭଲ କରୁଥିବ ତ ମ୍ୟାଥମେଟିକ୍ସ, ଇଂଲିଶ, ଓଡ଼ିଆ ହେଉନଥିବ। କୋଉଠି ନା କୋଉଠି ତମେ 50 ମାର୍କ ପଛରେ ଚାଲୁଛ। ଆଉ 50 ମାର୍କ ପଛରେ ଚାଲୁଛ ମାନେ ଏକ୍ଜାମରେ ତମେ ତାକୁ ଜାଣି ରଖ 70 ମାର୍କ ତମର ହେଇଯିବ ପଛ, ଯେତିକି ନର୍ମାଲ କଟଅଫ୍ଠୁ ହେଇପାରେ 0.1, କିଏ ଗୋଟେ ମାର୍କରେ କଟୁଛ, 2 ମାର୍କରେ କଟି ଯାଉଛ। ଟାର୍ଗେଟ ନେଇକି ତମକୁ ଯିବାକୁ ପଡ଼ିବ। ଏଇ 150 ମାର୍କ ପାଇଁ ତମକୁ ପୁରା ଲଢ଼ିବାକୁ ପଡ଼ିବ, ପୁରା ଟପିକ୍ ୱାଇଜ୍ ଯିବାକୁ ପଡ଼ିବ। ଫାଷ୍ଟ କେତେଟା ଏକ୍ଜାମ ତମେ ଦେଇଛ, ୟା ଯଦି ତମେ ଫ୍ରେସର, ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖ, କୋଉ କୋଶ୍ଚିନ୍ରେ ତମେ ଭଲ କରୁଛ, କେତେ ଭଲ କରୁଛ, କୋଉଠି ତମେ ଓଭିୟସଲି ଟାଇମ୍ ନେଉଛ, ତମର ହଉନି, ତାକୁ ଆଗେ ସେ ଟପିକ୍ ଉପରେ ବେଶୀ ଫୋକସ୍ କର। ଏବେଠୁ ତମ ପ୍ରିପାରେସନ୍ ଅଧା ପାଖାପାଖି ଯିବା ଦରକାର, କାହିଁକିନା ଭ୍ୟାକେନ୍ସି ବାହାରି ସାରିଲାଣି, ମାସେ ପ୍ଲସ୍ ହେଇଯିବ। ଆଉ ଏବେଠୁ ଆମେ ଯଦି ଦେଖିବା, ମୁଁ ଆପଣଙ୍କୁ ଫାଷ୍ଟ ସାଇନ୍ସ ଉପରକୁ ହିଁ ନେଇକି ଯାଉଛି। ଦେଖନ୍ତୁ, ଏଇଥିରେ 25 ମାର୍କ ଅଛି, ଜେନେରାଲ ସାଇନ୍ସରେ 25 ମାର୍କ ଅଛି। ଯଦି ମୁଁ ପ୍ରିଭିୟସର ଲାଇଫ ଷ୍ଟକ୍ ଇନ୍ସପେକ୍ଟର କୋଶ୍ଚିନ୍ ଦେଖିବାକୁ ଯିବି, ସେଇଥିରେ ସାଇନ୍ସ ଆସିଥିଲା, ଯୋଉଠିକି ଟିକେ ଚ୍ୟାଲେଞ୍ଜିଂ କୋଶ୍ଚିନ୍ ଥିଲା, ବଟ୍ ଏତେ ବି ଚ୍ୟାଲେଞ୍ଜିଂ ନଥିଲା ଯଦି ଆପଣ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଅଛନ୍ତି। କାହିଁକି ନା live stock inspector, forester science background ପିଲାଙ୍କ ପାଇଁ, ଫରେଷ୍ଟ ଗାର୍ଡ ପିଲାଙ୍କ ପାଇଁ। ତମେ ଜାଣି ରଖ, ଇଏ ଜେନେରାଲ ସାଇନ୍ସ ଲେଖା ହେଇଛି। ଜେନେରାଲ ସାଇନ୍ସ ଲେଖା ହେଇଛି ମାନେ ଯୋଉ ଭଳିଆ live stock inspector previous year question ଦେଖିବ, ଦେଖିନେବ, ସେଇଠୁ ହିଁ ଆସିବ। ବେସିକ୍ ଟପିକ୍ ଗୁଡ଼ା ଆପଣ ଏଇ ଟପିକକୁ ଚେକ୍ ଲିଷ୍ଟ କରିଦିଅ: law of motion, unit and measurement, thermal properties of matter yeah state of matter, gravitation, kinetic theory, wave optics, work, energy and power, physical world, obviously physics related ଯାହା ଆସୁଛି, oscillation जो wave ଗୁଡ଼ା, ray optics and optical instrument। ଏଇଗୁଡ଼ା ହେଉଛି ବେସିକ୍ ଟପିକ୍, ନର୍ମାଲ ବହିରେ ତମକୁ ମିଳିଯିବ ପୁରା ଆରାମରେ। ପୁରା ଫେଜ୍ ବାଇ ଫେଜ୍ ଏଗୁଡ଼ିକୁ ତମେ କଭର କର ଆଣ୍ଡ ଡେଲି କନସେପ୍ଟ ପଢ଼। ଏଗୁଡ଼ା କଦାପି MCQରେ ତମେ ଯାଆନି। ଯଦି କନସେପ୍ଟ ନ ଦେଖୁଛ, କନସେପ୍ଟ ନ ବୁଝୁଛ, ଗୋଟେ ୱାର୍ଡ ବୁଲେଇ ଦେବ ସାଇନ୍ସରେ, ତମେ ବୁଲୁଥିବ ଆଉ ଆନ୍ସର ପାଇବନି। କନସେପ୍ଟ ଫିଜିକ୍ସ ପାଇଁ ଇମ୍ପୋର୍ଟାଣ୍ଟ, ଏତେ ବି ଭିତରକୁ ଯାଏନି। ଯଦି ଫରେଷ୍ଟ ଗାର୍ଡ ପାଇଁ ପ୍ରିପେୟାର ହେଉଛ ତ ମାନେ ତମେ ନ୍ୟୁମେରିକ୍ସ ଗୁଡ଼ା ଛାଡ଼ି ଦିଅ, ଅଲଗା ଟପିକ୍ ଉପରେ ଫୋକସ୍ କର। ଆଉ ବାକି ଫିଜିକ୍ସରେ ଦେଖି ରଖ, ଆମର ଯେଉଁ କ୍ଲାସେସ୍ ହେବ ପ୍ଲସ୍ରେ ଆମର ଏବେ 45ର ଡିସକାଉଣ୍ଟ ଅଛି, 45%। ଅମିଓ ଲାଇଭ୍ କୋଡ଼୍ ୟୁଜ୍ କରି ଜଏନ୍ କରିପାରିବ। ପ୍ଲସ୍ରେ atomic, electronics, condense matter physics, nuclear and particle physics ହେଇଗଲା, mathematical method, electromagnetic theory, thermodynamics, relativity, theory of relativity, law of motion, units and measurement, thermal properties of matter, gravitation, kinetic theory, wave and optics, work, energy, power. ଇଏ ବେସିକରେ କଭର କରାଯିବ। ବାକି ଫିଜିକାଲ ୱାର୍ଲଡ ଗଲା, ରେ ଆଣ୍ଡ ଅପ୍ଟିକ୍ସ ଇଏ ତ ମେନ୍ ହିଁ ରହିବ, mechanical properties of solid, thermodynamics as usual କଲେ, electric charge and electric field, electrostatic potential and capacitance, electromagnetic induction, current, electricity, magnetism and matter, alternating current and atoms, ତା ସହିତ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ। ଏ ଟପିକ୍ ଗୁଡ଼ା ଆପଣ ଲେଖିଦିଅନ୍ତୁ। ଛୋଟ ଛୋଟ ଟପିକ୍, 25 ମାର୍କରୁ ଫିଜିକ୍ସରୁ ଆସି ଆସି ପାଞ୍ଚ ଛଅଟା କୋଶ୍ଚିନ୍ ଆସିବ। ବଟ୍ ଯେଉଁ ଟପିକ୍ ଗୁଡ଼ା ରହୁଛି ନା, ଇଏ ତମ ପାଇଁ ପୁରା ଫୁଲି ହେଲ୍ପ କରିବ, କାହିଁକି ନା ଏକ୍ଜାମ୍ ଅଛି ମାର୍ଚ୍ଚ ପର୍ଯ୍ୟନ୍ତ। ଆରାମସେ ଏଇ ଟପିକ୍କୁ ଦୁଇ ତିନିଟା ଟପିକ୍ ତମେ କଭର କରି କରି ଚାଲ। ଇଜି ଇଜି ବେସିକ୍ରୁ କଭର କର, ନା କି ପୁରା ଫୁଲ୍ ବହି ଧରିବ। ଆର୍ଯ୍ୟହଣ୍ଟର ବହି ଆସୁଛି, ଓକେ, ଲୁସେଣ୍ଟ ବହି ନ ଯିବା ବି ଦରକାର, ଠିକ୍ ଅଛି। ଲୁସେଣ୍ଟ ବଡ଼ ବହିଟା ହେଇବନି ତ ତାକୁ ଆପଣ କଭର କର, ୟା ନହେଲେ ଆମେ କହିପାରିବା କ୍ଲାସେସ୍ ଆସେସ୍ କର। କେମିଷ୍ଟ୍ରିରେ general chemistry, structure of atom, electrochemistry, periodicity, solid state, solution, classification of element, molecular structure, chemical bonding. ଫିଜିକ୍ସରେ unit and measurement ମନେ ରଖିବ। କେମିଷ୍ଟ୍ରିରେ କେମିକାଲ ଯେଉଁ ଜେନେରାଲ ଆସୁଛି, ଯେଉଁ କେମିଷ୍ଟ୍ରି ଆସୁଛି, ପିରିୟଡ଼ିସିଟି ଯେଉଁ ପିରିୟଡ଼ିକ୍ ଟେବୁଲ ଆସୁଛି, ତାକୁ ମନେ ରଖିବାକୁ ପଡ଼ିବ। କେତେଟା ଜିନିଷକୁ ମନେ ରଖିବାକୁ ପଡ଼ିବ ଆଉ କେତେଟା ଜିନିଷକୁ ତମକୁ ବୁଝିବାକୁ ପଡ଼ିବ କନସେପ୍ଟ ୱାଇଜ୍। କେମିଷ୍ଟ୍ରିରେ ଜେନେରାଲ କେମିଷ୍ଟ୍ରିଠୁ ଆରମ୍ଭ କରି electricity, chemical bonding, P block, D block element, hydrogen compound ମାନେ alkyl halide, alkaline earth metal ଯୋଉଟାକୁ ଆମେ S block, halogen, general organic chemistry, carboxylic acid, biomolecule, hydrocarbon, environmental chemistry and amines ସବୁଗୁଡ଼ିକ କ୍ଲାସେସ୍ରେ କଭର କରିବାକୁ ଯାଉଛି। ଏବେ ଆମର ବ୍ୟାଚ୍ ନୂଆ ଷ୍ଟାର୍ଟ ହେବ କେମିଷ୍ଟ୍ରିକୁ ନେଇକି। ବାକି ବାୟୋଲୋଜିକାଲ ସାଇନ୍ସରେ ଦେଖିବ, ବାୟୋଲୋଜିକାଲ ସାଇନ୍ସରେ ଯୋଉଟା ଆମେ ଡିସ୍କସନ୍ କରିଥିଲେ, କ୍ଲାସିଫିକେସନ୍ ଅଫ୍ ଅର୍ଗାନିଜମ୍ସ, ଇଏ ଡାଇରେକ୍ଟ ଆସୁଛି। ସାଇଟୋଲୋଜି, ଓବିୟସଲି ସେଲ୍ ଥିଓରି, ଜେନେଟିକ୍ସରୁ କୋଶ୍ଚିନ୍ ଆସୁଛି, structure of plant and animal cell, ତା ସହିତ classification of plant kingdom, plant morphology, plant tissue, ଫଟୋସିନ୍ଥେସିସ୍କୁ ନେଇକି କୋଶ୍ଚିନ୍ ଆସୁଛି, ଆଣ୍ଡ ପ୍ଲାଣ୍ଟ ଯେତକ ସବୁ ଏସେନ୍ସିଆଲ ପ୍ଲାଣ୍ଟ ହରମୋନ୍ ବଡିରେ ଯେମିତି ଆମର ଆସିଛି body hormone, plant disease, mode of nutrition in plants, xylem phloem related, cell walls, human disease ସବୁଠୁ ଅଧିକା ଫୋକସ୍ରେ ଆସୁଛି, ଆଣ୍ଡ ସେଲ୍ର ସମସ୍ତ ଟପିକ୍, ଦେନ୍ ସେଲ୍ର structure and function, control and coordination of human brain, human reproductive system, excretory system, respiratory system, circulatory system and ହାର୍ଟକୁ ପୁରା ଭଲସେ, ବ୍ଲଡ ଗ୍ରୁପ, ଭିଟାମିନ୍, ନ୍ୟୁଟ୍ରିସନ୍, ଏଇ ସବୁଗୁଡ଼ିକୁ, ଏଇ ଟପିକ୍ ଗୁଡ଼ିକ ଆପଣ ଲେଖି ରଖନ୍ତୁ ଆଣ୍ଡ ଆକୁ ପୁରା phase by phase cover up କରନ୍ତୁ। ବାୟୋଲୋଜିକାଲ ସାଇନ୍ସରେ କେହି ତମକୁ ଏଥିରେ ହରେଇ ଦେବେନି ଆକୁ ଯଦି ଦେଖୁଛ। ବାକି ଆରିଥମେଟିକ୍ ପାଇଁ ନର୍ମାଲ ଆଜ୍ ୟୁଜୁଆଲ ଦେଖ, number system, square root, cube root, basic ଯୋଉଟା ତମ ପାଇଁ ଭଲ ମାର୍କ ଆଣିପାରିବ, percentage, average, HCF, LCM, cube root, mensuration, partnership, profit loss, ratio, proportion, simple interest, compound interest. ବାକି ଏ ଯେତକ ସବୁ ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି, ୟାର ପିଡିଏଫ୍ ଆପଣଙ୍କୁ ଫ୍ରି ପିଡିଏଫ୍ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦିଆଯିବ, ସମସ୍ତେ ଜଏନ୍ ହେଇଯିବେ। ଅମିୟ ସାର୍ ଓଡ଼ିଶା। ପରମୁଟେସନ୍, କମ୍ବିନେସନ୍, ପରସେଣ୍ଟେଜ ଠୁ ଆରମ୍ଭ କରି ଯେତେକ ସବୁ ମ୍ୟାଥମେଟିକାଲ ଯୋଉଟାକି ଏକ୍ଜାମରେ ଆସିଛି, ପ୍ରିଭିୟସ୍ ଇୟର କୋଶ୍ଚିନ୍ ମୁଁ ଆପଣଙ୍କୁ ସବୁ ପ୍ରୋଭାଇଡ଼ କରିଦେବି। ତାକୁ ଆପଣ ପ୍ରାକ୍ଟିସ୍ କରିବେ, ତା ସହିତ ଫର୍ମୁଲା ଯୋଉଟାକି ଆପଣଙ୍କୁ ହେଲ୍ପ କରିବ ମ୍ୟାଥରେ ଗୋଟେ ଭଲ ମାର୍କ ସିକ୍ୟୁର କରିବା। ପ୍ରିଭିୟସ୍ ଇୟର କୋଶ୍ଚିନ୍ ସବୁ ଟପିକ୍ ୱାଇଜ୍ ଫର୍ମୁଲାକୁ ଡେଲି ଆନାଲିସିସ୍ କରିବେ। ମ୍ୟାଥର ସବୁଠୁ ଗୋଲ୍ଡେନ୍ ରୁଲ୍ ହେଉଛି ରିଭିଜନ। ତା ସହିତ ହେଉଛି ଆପଣ କ'ଣ ଡେଲି ସକାଳୁ ଉଠି କାଲକୁଲେସନ୍ ଆଣ୍ଡ ଫର୍ମୁଲା, ଆକୁ ଯଦି ଆପଣ କରୁଛନ୍ତି ଦେନ୍ ମ୍ୟାଥ୍ ବି ଇଜି ହେଇଯିବ। ବାକି ଜେନେରାଲ ଆୱାରନେସ୍ ଦେଖ, ବୁକ୍ସ ଆଣ୍ଡ ଅଥରର କ୍ୱେଶ୍ଚିନ୍ ଆସୁଛି, award and honours, place, date, event, person in news, historical event, geography, minerals and metal, disease, polity, history of Odisha, geography of Odisha, polity and economy of Odisha, construction of Constitution of India, Panchayat Raj, Planning Commission and ଆମେ କହିପାରିବା କରେଣ୍ଟ ଆଫେୟାରରୁ କ୍ୱେଶ୍ଚିନ୍ ଆସୁଛି, ଓଡ଼ିଶାର ଗ୍ରେଟ୍ ପର୍ସନ ଉପରୁ କ୍ୱେଶ୍ଚିନ୍ ଆସିଛି, ଆକୁ ଦେଖିବେ। କମ୍ପ୍ୟୁଟରରେ କିଛି ଦରକାର ନାହିଁ, types of computer, computer software, hardware, memory, operating system, network, cyber security, internet and its uses, computer architecture and shortcut key. Computer ତ ମୁଁ ଡେଲି ଆପଣଙ୍କୁ କ୍ଲାସ୍ କରୁଛି। ଜିକେ, ସାଇନ୍ସ, କମ୍ପ୍ୟୁଟର ସନ୍ଧ୍ୟା 6ଟାରେ MCQ class ହେଉଛି, ଜଏନ୍ କରିବେ। ଡେଲି ଆପଣଙ୍କ ପାଇଁ ଫ୍ରିରେ 50ଟା କ୍ୱେଶ୍ଚିନ୍ ମୁଁ କରୁଛି, ୱିଥ୍ PDF ଦେଉଛି ଟେଲିଗ୍ରାମରେ ଅମିୟ ସାର୍ ଓଡ଼ିଶାରେ। ବାକି ଇଂଲିଶରେ ଦେଖ, ଭୋକାବୁଲାରୀ, କଞ୍ଜକ୍ସନ୍, ଗ୍ରାମାର ରିଲେଟେଡ୍ ଆସୁଛି ଗୋଟେ question, antonym, synonym, determiners, one words, spelling, phrasal verb, preposition, tense, active, passive, speech, proverb, adverb, okay, subject verb agreement, article, preposition. ୟାର ଯେତକ ସବୁ PDF ଅଛି, concept PDF with answer, question answer, ମୁଁ ଆପଣଙ୍କୁ ଟେଲିଗ୍ରାମରେ, ମୋ ଟେଲିଗ୍ରାମରେ ପାଇଯିବେ। ମିଡ଼ିଆ ସେକ୍ସନକୁ ଗଲେ ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି, ତାକୁ ଆପଣ ପାଇଯିବେ। ଓଡ଼ିଆର ଧ୍ୱନି, ଲିପି ଠୁ ଆରମ୍ଭ କରି ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, ଅବ୍ୟୟ, ବଚନ, ପୁରୁଷ, ଶବ୍ଦ ବିଭକ୍ତନ, ଶବ୍ଦ ଗଠନ, ସନ୍ଧି, ସମାସ, କାରକ, ବିଭକ୍ତି, ଉପସର୍ଗ, କୃଦନ୍ତ, ଲିଙ୍ଗ, ବଚନ, ପୁରୁଷ ସହିତ ଛନ୍ଦ ଆଉ ଅଳଙ୍କାର। ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି। ଏଇଗୁଡ଼ାକୁ ଏଇ ଟପିକ୍ ୱାଇଜ୍ ତମେ ସାରିବାକୁ ଟ୍ରାଏ କର, ନିହାତି ଭାବରେ ତମେ ତମ ଡ୍ରିମ୍ରେ ପହଞ୍ଚିଯିବ। ବାସ୍ ଟପିକ୍ ୱାଇଜ୍ କଭର କରନ୍ତୁ ଯେଉଁ ଯେଉଁ ସବୁ ଟପିକ୍ ମୁଁ ଆପଣଙ୍କୁ ଦେଲି। ଆଣ୍ଡ ତା ସହିତ ଆମର ଯେଉଁ ସବୁ ବ୍ୟାଚେସ୍ ଆଭେଲେବୁଲ୍ ଅଛି ଦେଖି ରଖନ୍ତୁ। RI, ARI, ଅମିନ ପାଇଁ ବ୍ୟାଚ୍ ଆଭେଲେବୁଲ୍ ଅଛି, ଉଦ୍ୟମର ବ୍ୟାଚ୍ ଆଣ୍ଡ ତା ସହିତ ଆମେ କହିପାରିବା ଅର୍ଜୁନର batch, forester, forest guard, livestock inspector ପାଇଁ। ବର୍ତ୍ତମାନ ଟାଇମ୍ରେ ଟ୍ରାଏ କରନ୍ତୁ ଜଏନ୍ କରିବା ପାଇଁ ଅନଏକାଡେମୀର ପ୍ଲସ୍ରେ। ଅମିୟ ଲାଇଭ୍ କୋଡ୍ ୟୁଜ୍ କରୁଛନ୍ତି ଯଦି, ଅନଏକାଡେମୀ ତରଫରୁ ଆପଣଙ୍କୁ 40% ଆଣ୍ଡ ଅମିୟ ଲାଇଭ୍ କୋଡ୍ ଯେଉଁମାନେ ୟୁଜ୍ କରୁଛ 5%, ମାନେ 45%ର ଡିସକାଉଣ୍ଟ ପାଇପାରିବ। ତା ସହିତ ଯେଉଁ ଫ୍ରି PDF କହିଲି, ମୁଁ ତାକୁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ମୋତେ ଟେଲିଗ୍ରାମରେ କନେକ୍ଟ କରନ୍ତୁ, ଆପଣଙ୍କୁ ସେଠି ସବୁ ଅପଡେଟ୍ ମିଳିଯିବ। ଆମ ଟିମ୍ ସହିତ ବି ଆପଣମାନେ କଥା ହେଇପାରିବେ, ପୁରା ପ୍ରପର ଗାଇଡାନ୍ସ, କେମିତି ପଢ଼ିବ, କ'ଣ ରହୁଛି ଅସୁବିଧା, କେଉଁଠି ପ୍ରୋବ୍ଲେମ୍ ରହୁଛି, କେଉଁ ଟପିକ୍ ଉପରେ ପ୍ରୋବ୍ଲେମ୍ ରହୁଛି, କେଉଁ ଟପିକ୍ରେ କୋଶ୍ଚିନ୍ ଦରକାର, କେଉଁ ଟପିକ୍ରେ ତୁମକୁ କନସେପ୍ଟ କ୍ଲାସ୍ ଦରକାର, ତାକୁ ଆପଣଙ୍କୁ ପ୍ରପର ଗାଇଡାନ୍ସ ଦିଆଯିବ। ଏବେ ହିଁ ଜଏନ୍ କରନ୍ତୁ କୋଡ୍ ୟୁଜ୍ କରିକି ଅମିୟ ଲାଇଭ୍। ବର୍ତ୍ତମାନ ପ୍ଲସ୍ରେ ଜଏନ୍ କରି ଏ ବେନିଫିଟ୍ ସବୁ ନିଅନ୍ତୁ। Thank you very much.